ବକ୍ସ ଟ୍ରେନ୍ ପୋଲ ତଳେ ଫସି ନାବାଳିକା ମୃତ୍ୟୁ ଘଟଣା। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ। ଘଟଣାସ୍ଥଳ ପରିଦର୍ଶନ ବେଳେ ମେୟର ଏବଂ କମିଶନରଙ୍କୁ ବିରୋଧ। 2 ଦିନରେ ଦୁଇ ଦୁଇଟି ମୁଣ୍ଡ ଯିବା ପରେ ଉଚ୍ଚସ୍ତରୀୟ ବୈଠକରେ ବିଭିନ୍ନ ବିଭାଗକୁ ତାଗିଦ କଲେ ମେୟର। ଯୁକ୍ତ ଦୁଇ ବିଜ୍ଞାନରେ ପାସ୍ ହାର 84.93%, ବାଣିଜ୍ୟରେ 81.12% ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ। ନୟାଗଡ଼ରେ ପାସ୍ ହାର ସର୍ବାଧିକ। ଉଭୟ ଷ୍ଟ୍ରିମ୍ରେ ପୁଅଙ୍କ ତୁଳନାରେ ଆଗରେ ଝିଅ। ଜୁନ୍ 8 ସୁଦ୍ଧା ଆର୍ଟ୍ସ ରେଜଲ୍ଟ ପ୍ରକାଶ ପାଇବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ସିରିଜ ଲୁଟ୍। ଝରକା ଭାଙ୍ଗି ଲୁଟି ନେଲେ 200 ଗ୍ରାମର ସୁନା ଅଳଙ୍କାର। ସିସିଟିଭିରେ କଏଦ ଲୁଟେରା। ସୋମବାର ଭରତପୁର ଅଞ୍ଚଳରୁ ସମାନ ଢଙ୍ଗରେ ହୋଇଥିଲା ଲୁଟ୍। ଦୁଇଟି ସ୍ଥାନର ଲୁଟେରା ସମାନ, ବାହାର ରାଜ୍ୟର ହୋଇଥିବା ସନ୍ଦେହ। ରାଜଧାନୀ ରାସ୍ତାରେ ପୁଣି ବୁଲିଲା ହାତୀ। ମୈତ୍ରୀ ବିହାର ରାସ୍ତାରେ ବିଳମ୍ବିତ ରାତିରେ ଦନ୍ତା ରାମ ବୁଲୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ। 2 ଦିନ ତଳେ ସାଲିଆ ସାହିରେ ଆତଙ୍କ ଖେଳାଇଥିଲା। ବିଦ୍ୟୁତ କାଟକୁ ନେଇ ଅଭିନବ ପ୍ରତିବାଦ। ରାସ୍ତାରେ ଟିଭି, ଫ୍ରିଜ୍, ଗ୍ରାଇଣ୍ଡର, ଫ୍ୟାନ୍ ରଖି ଆନ୍ଦୋଳନ। ଜଗତପୁର ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ସୁବାସ ସଂଗଠନର ବିକ୍ଷୋଭ। ପୋଲିସ ଭଳି ବିଏମ୍ସି ଅଧିକାରୀ ଏବଂ କର୍ମଚାରୀଙ୍କ ହାତରେ ୱାକି ଟକି। କାମ ତ୍ୱରାନ୍ୱିତ କରିବାକୁ ପଦକ୍ଷେପ। ପ୍ରଥମ ପର୍ଯ୍ୟାୟରେ ଦିଆଯାଇଛି 130 ୱାକି ଟକି। ଭୁବନେଶ୍ୱର ପୂର୍ବରୁ ଇନ୍ଦୋରରେ ହେଉଛି ବ୍ୟବହାର।